କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ, ଏନଡିଏର ସରକାର ହେଇଛି। ଯେଉଁ କଥା ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ସ୍ୱୟଂ ନିବେଦନ କରିଥିଲେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ତେବେ ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ଦିଆଯାଉ। ମୁଁ ଦଳ ତରଫରୁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏକ ବହୁମତର ସରକାର ଜନତା ଜନାର୍ଦ୍ଦନ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଲେ। ଆଦିବାସୀ ଯୁବ ନେତୃତ୍ୱଙ୍କ ଉପରେ ଦଳ ଭରସା କରିଛି। ଜଣେ ଅନୁଭବୀ ବିଧାୟକ ମୋହନ ମାଝୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛି। ତାଙ୍କ ସାଙ୍ଗରେ ଅନୁଭବ ଆଉ ନୂତନତ୍ୱ, ସାମାଜିକ ସନ୍ତୁଳନ ଧ୍ୟାନ ରଖି ଦଳ ଗୋଟିଏ ମନ୍ତ୍ରିମଣ୍ଡଳ ବି ଗଠନ କରିଛି। ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ପରବର୍ତ୍ତୀ ସମୟରେ ହେବ। 16 ଜଣ ମୋଟ 16 ଜଣ ବନ୍ଧୁ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ବିଭାଗ ଏ ଭିତରେ ବଣ୍ଟନ ହେଇଛି। ଆଉ ସରକାର ପ୍ରଥମ ଦିନ ଶପଥ ନେବା ପରେ ପରେ ଚାରୋଟି ବଡ଼ ନିଷ୍ପତ୍ତି ବି ନେଇଛି। ନିର୍ବାଚନ ବେଳେ ଆମେ ଲୋକଙ୍କ ଆଗରେ କଥା ଦେଇଥିଲୁ, ଚାରି ଦ୍ୱାର ଖୋଲାଯିବ। ଚାରି ଦ୍ୱାର ଏ ଭିତରେ ଖୋଲାଯାଇଛି। ମହାପ୍ରଭୁଙ୍କର ବ୍ୟବସ୍ଥା ପାଇଁ, ମନ୍ଦିରର ବ୍ୟବସ୍ଥା ପାଇଁ କର୍ପସ କରାଯାଇଛି। ଦୁଇଟି ବଡ଼ ଦାୟିତ୍ୱ ଆମେ ନିର୍ବାଚନ ବେଳେ ନେବୁ। ଧାନ କ୍ୱିଣ୍ଟାଲ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ 3100 ଟଙ୍କାରେ କିଣା ହବ, ଏଇଟା ଥିଲା। ପ୍ରଥମ କ୍ୟାବିନେଟରେ ସରକାର, ନବନିର୍ବାଚିତ ରାଜ୍ୟ ସରକାର ଏ ଦାୟିତ୍ୱକୁ କ୍ରିୟାନ୍ୱୟନ କରିବାର ନୀତିଗତ ନିଷ୍ପତ୍ତି ନେଇଛି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବାର ବ୍ୟବସ୍ଥା ସଂକଳ୍ପ ସୁଭଦ୍ରା। ଦ୍ୱିତୀୟ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳ କଲା, ସରକାର କଲେ ପ୍ରଥମ କ୍ୟାବିନେଟ ନିଷ୍ପତ୍ତି ନୁହେଁ ଯେ ଆମେ 100 ଦିନ ଭିତରେ ୟାର ଯୋଜନା ପ୍ରସ୍ତୁତ କରିବୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଆଗକୁ ନେବା ପାଇଁ କଟିବଦ୍ଧ। ଲୋକଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ନୂଆ ଉତ୍ସାହ ଦେଖାଦେଇଛି। ସମସ୍ତେ ମିଶିକି ଆମେ 20 ଜଣ ଓଡ଼ିଆ ଲୋକଙ୍କ ଆଶୀର୍ବାଦ ନେଇକି 78 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ, ସ୍ୱାଧୀନ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛି। ମୋଟ 81 ଜଣ ବନ୍ଧୁ ତାର ସହଯୋଗୀ ଭାବେ ବିଧାନସଭାରେ ଅଛନ୍ତି। ମୁଁ ଆଜି ଏଠି ସମ୍ବଲପୁରର ଅଧିକାରୀମାନଙ୍କୁ ଭେଟିଛି। ଆର୍ନିଶିକ ସହଯୋଗୀ ଆସିଥିଲେ। ବିଶେଷ କରିକି ବର୍ଷା ଦିନ ଆଗାମୀ ଦିନରେ ଆସିବ। ସମ୍ବଲପୁର ସହର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ପିଇବା ପାଣି, ପରିମଳ, ସ୍ୱଚ୍ଛତା ଏ ବିଷୟ ଗୁଡ଼ିକ ଜୋର ଦିଆଯାଉ, ୟା ପାଇଁ ମୁଁ ପରାମର୍ଶ ଦେଇଛି। କମିଶନର ବି ଥିଲେ। ଆଗାମୀ ଦିନରେ କିଛି ମାଷ୍ଟର ପ୍ଲାନ୍ ବନିଛି ନା ନାହିଁ ସମ୍ବଲପୁରରେ, ସେଥିରେ ଲୋକଙ୍କ ଆକାଂକ୍ଷା କେତେ ସେଥିରେ ପ୍ରତିଫଳିତ ହେଇଛି, ଆଉ କଣ ତା ଭିତରେ ନିର୍ବାଚନ ଲୋକ ପରିମଳ କଥା କହିଥିଲେ, ପିଇବା ପାଣି କଥା କହିଥିଲେ, ନାଳି ଗଳି କଥା କହିଥିଲେ, ଗଳି ରାସ୍ତା କଥା କହିଥିଲେ, ଜମି ପଟ୍ଟା କଥା କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକ ଅନୁଦାନ କଥା କହିଥିଲେ, ସବୁଗୁଡ଼ିକର କଣ କଣ ଯୋଜନା କରାଯିବ ପ୍ରାରମ୍ଭିକ ଚର୍ଚ୍ଚା ଅଛି। ମ୍ୟୁନିସିପାଲ କର୍ପୋରେସନ ଏଠାର ଚେୟାରମ୍ୟାନ ବାବୁ